ଚନ୍ଦ୍ରପୃଷ୍ଠରେ ସୁରକ୍ଷିତର ସହିତ ଚନ୍ଦ୍ରଯାନ ୩ ପାଦ ଥାପିଛି। ଉତ୍କଣ୍ଠାର ଅନ୍ତ ଘଟିଛି, ଅପେକ୍ଷାର ସମାପ୍ତି ହୋଇଛି। ଭାରତୀୟ ବୈଜ୍ଞାନିକମାନଙ୍କ ସଫଳତା ପାଇଁ ଆଜି ଦେଶର କୋଣ ଅନୁକୋଣରେ ଚନ୍ଦ୍ରଯାନ ୩ର ସଫଳତା ପାଇଁ ପୂଜାଅର୍ଚ୍ଚନା କରାଯାଇଥିଲା। ଚୌଦ୍ୱାର ବିରାଟ ବଜାର ସ୍ଥିତ ଡାଟାଟେକ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ପକ୍ଷରୁ ଦୀପଦାନ କରାଯାଇ ସଫଳତା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା। ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ପାଦ ଦେବା ପରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ ଅଞ୍ଚଳ କମ୍ପମାନ ହୋଇଥିଲା।
ମୋ ନାଁ ଗୌତମ ଉଦୟଭାନୁ, ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜିର ମୁଁ ୱାର୍କିଂ ଡାଇରେକ୍ଟର। ଆଜିର ଏଇ ଯେଉଁ ଐତିହାସିକ ଦିନ, ଏଇଟା ଭାରତ ନୁହଁ, ପୁରା ବିଶ୍ୱରେ ଏଇଟା ଆଜିର ଗୋଟେ ଭାରତ ବିଶ୍ୱ ପାଇଁ ଗୋଟେ ନୂଆ ଇତିହାସ ରଚିଲା ଏବଂ ଏଥିପାଇଁ ଆମେ ଇନଷ୍ଟିଚ୍ୟୁଟ୍ର ସମସ୍ତ ଛାତ୍ରଛାତ୍ରୀ ସହିତ ସମସ୍ତ ଷ୍ଟାଫ୍ ମାନେ ଏବଂ ଆମର ପଡ଼ିଶାରେ ଥିବା ଆମର ସମସ୍ତ ପଡ଼ୋଶୀମାନଙ୍କୁ ନେଇ ଆମେ ଆଜି ଗୋଟେ ଜଗନ୍ନାଥଙ୍କ ପାଖରେ ଦୀପଦାନର ରଖିଥିଲୁ ପର୍ବ। ଭଗବାନଙ୍କ ପାଖରେ ପ୍ରାର୍ଥନା ରଖିଥିଲୁ ଯେ ଚନ୍ଦ୍ରଯାନ ୩ ରୋଭର ସହିତ ଲ୍ୟାଣ୍ଡର ସମସ୍ତେ ସୁରକ୍ଷିତ ଭାବରେ ମହାକାଶରେ ଅବତରଣ କରନ୍ତୁ, ମୁନ୍ରେ ଅବତରଣ କରି ଭାରତର ତିରଙ୍ଗାକୁ ସେଠି ମାନେ ଇଏ କରିବା, ଉଡ଼େଇବା ସହିତ ଭାରତର ନାଁ ଏବଂ ଯଶକୁ, କୀର୍ତ୍ତିକୁ ପୁରା ପୃଥିବୀରେ କେମିତି ଭଲରେ ହେଇପାରିବ, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଥିଲା। ସୋ ଗର୍ବ କେତେ ତ ସେଇଟା କହିହେବ ନାହିଁ, କିନ୍ତୁ ମନ ଭିତରେ ଯେଉଁ ଜଜବା ଅଛି ସେଇଟା ଦେଖିପାରୁଥିବେ। ପିଲାମାନଙ୍କୁ ନେଇକି ଆଜି ଆମେ ବହୁତ ଜଲ୍ଦି ପ୍ଲାନିଂ କରିଥିଲୁ, କିନ୍ତୁ ବହୁତ ମାତ୍ରାରେ ପିଲା ଆସିକି ପହଞ୍ଚିଲେ। ବଡ଼ ଧୁମଧାମରେ ଆଜି ସମସ୍ତେ ଏତେ ଖୁସି ଯେ ଆଉ ଏଇ ଯେଉଁ ପର୍ବକୁ ଗୋଟେ ଦେଶର ପର୍ବ ବୋଲି କହିଲେ ହେବ, ଏଇଟା ଇତିହାସ ହେଇଯିବ। ଆଜିର ଦିନ ହିଁ ଆଗକୁ ମନେ ରହିବେ ସମସ୍ତେ କି ଅଗଷ୍ଟ 23 ତାରିଖ ଗୋଟେ ଇତିହାସ ହିଁ ରହିବ। ବହୁତ ଖୁସି ଆମେ।
ନମସ୍କାର ସମସ୍ତଙ୍କୁ। ମୁଁ ଆୟେଶା ପରିଡ଼ା, ଡାଟାଟେକ୍ ଇନଷ୍ଟିଟ୍ୟୁଟ୍ର ଗୋଟେ ଛାତ୍ରୀ। ମୁଁ ଆଜି ବହୁତ ଖୁସି। ଆମ ଇଣ୍ଡିଆ ଆଜି ବହୁତ ଆଗରେ ଅଛି, ଏମିତି ଆହୁରି ଆଗକୁ ଯାଉ। ଆଉ ଆଜି ଏଇଠି ଆମେ ଭାଇ ଓ ଭଉଣୀମାନେ ମୋର ସବୁ ମିଶିକି ଏଇ ଯେଉଁ ଖୁସିକୁ ବହୁତ ଆନନ୍ଦ ସହିତ ସେଲିବ୍ରେଟ୍ କରୁଛେ। ବାସ୍ ଏତିକି କହିବି। ଜୟ ହିନ୍ଦ।
ମୋ ନାଁ ହେଉଛି ବିକାଶ କୁମାର ପଣ୍ଡା। ମୁଁ ଡାଟାଟେକ୍ ଫ୍ୟାମିଲିର ଗୋଟେ ମେମ୍ବର ଆଉ ବା ସାର୍ଙ୍କର ଆମ ଷ୍ଟୁଡେଣ୍ଟ। ତ ଆଜିର ହେଉଛି ଦିନଟା ବହୁତ ଭାରତ ପାଇଁ ଗୋଟେ ବହୁତ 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 ବଡ଼ ପ୍ରାଉଡ଼ ମୋମେଣ୍ଟ। ଆଉ ଆମେ ଆମ ଭାଇମାନେ, ଭାଇ ଭଉଣୀମାନେ ମିଶିକି ଗୋଟେ ବଡ଼ ସେଲିବ୍ରେସନ୍ କରୁଛୁ ଆମର ଏଇ ଚନ୍ଦ୍ରଯାନ ୩ର ସକ୍ସେସ୍ ପାଇଁ। ଆମେ ବହୁତ ଖୁସି, ଆମେ ବହୁତ ଖୁସି। ଆମ ଇଣ୍ଡିଆ ଏମିତି ଆଗକୁ ଯାଉଛି। ଆମେ ବହୁତ ଖୁସି ଯେ ଆମେ ଆଶା ରଖିଛୁ ଯେ ଇଣ୍ଡିଆ ଏମିତି ଆମେରିକା, USA ସମସ୍ତଙ୍କୁ, ରଷିଆ ସମସ୍ତଙ୍କୁ ପଛରେ ଛାଡ଼ିକି ଆଗକୁ ଯିବ ଦିନେ ନା ଦିନେ। ମୁଁ ଏଇଟା ଦାବି କରୁଛି। ଆମେ ହେଉଛୁ ୟୁଥ୍ ଆମ ଦେଶର, ଆମେ ଏଇଟା ଦାବି କରୁଛୁ। ଜୟ ହିନ୍ଦ।
ମୋ ନାଁ ଶ୍ରୀମତୀ ଅନ୍ନପୂର୍ଣ୍ଣା ପଣ୍ଡା। ମୁଁ ଡାଟାଟେକ୍ର ପଡ଼ୋଶୀ ହିସାବରେ ମୋତେ ଆଜି ସେମାନେ ନିମନ୍ତ୍ରଣ କରିଥିଲେ ଆଉ ମୁଁ ମଧ୍ୟ ଆମର ଚନ୍ଦ୍ରଯାନ ୩ ପାଇଁ ବହୁତ ଖୁସି ଥିଲି। ତେଣୁ ଏଇ ପିଲାମାନଙ୍କ ଗହଣରେ ମୁଁ ଆଜି ପହଞ୍ଚି ମୁଁ ବହୁତ ଖୁସି ଅନୁଭବ କରୁଛି। ଗତ ଥର ଯେତେବେଳେ ଚନ୍ଦ୍ରଯାନ ୨ ଅସଫଳ ହେଇଥିଲା, ସେତେବେଳେ ମୋ ମନ ଭାରି ଦୁଃଖ ଥିଲା, କିନ୍ତୁ ଆଜି ମୁଁ ନିଜକୁ ବହୁତ ଗୌରବାନ୍ୱିତ କରୁଛି, ଯେହେତୁ ଆମ ଇଣ୍ଡିଆ, ଆମର ଭାରତ ଆଜି ପୃଥିବୀ ପୃଷ୍ଠରେ ଏକ ନମ୍ବର ହେଇ ରହିଛି। ଆଉ ୟା ଆଗରୁ ସମସ୍ତେ ଚନ୍ଦ୍ରର ଉତ୍ତର ପଟେ ଲ୍ୟାଣ୍ଡିଂ କରିଥିଲେ, କିନ୍ତୁ ଦକ୍ଷିଣ ପଟେ ଯେହେତୁ ଅନ୍ଧକାର ଥିଲା, ସେଇଥିପାଇଁ କେହି ଏହି ସାହସ କରୁନଥିଲେ କି ଆମର ଇଣ୍ଡିଆ ଆଜି ସେଇଟାକୁ ସଫଳ କରିଥିବାରୁ ଆଜି ଆମର କହିଲେ ଆମ ପୁରା ପୃଥିବୀର ନମ୍ବର ପ୍ରଥମରେ ରହିଛି। ସେଇଥିପାଇଁ ବୋଲି ମୁଁ ମୋଦିଜୀଙ୍କୁ ମଧ୍ୟ ମୋ ତରଫରୁ ବହୁତ ଆମ ଇଣ୍ଡିଆକୁ ମଧ୍ୟ, ଆମ ଇଣ୍ଡିଆର ମୋଦିଜୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସିଏ ବି ଆଜି ବହୁତ ଖୁସିରେ ଅଛନ୍ତି, କାହିଁକିନା ଯେହେତୁ ସେ ବାହାରେ ଥିଲେ ବି ଆଜି ଆମ ଦେଶ ପାଇଁ ସେ ନିଜକୁ ବହୁତ ଗୌରବାନ୍ୱିତ କରୁଛନ୍ତି। ଆଉ ମୁଁ ଏତିକି କହି।
ମୋ ନାଁ ଦୀପ୍ତିମୟୀ ସାହୁ। ମୁଁ ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ର ଫାକଲ୍ଟି ମେମ୍ବର ଅଛି। ଆଉ ମୁଁ ଆଜିର ଦିବସକୁ ବହୁତ ମାନେ ବହୁତ ଖୁସି ଅଛି କି ଆମ ଓଡ଼ିଶା ଆଉ ଇଣ୍ଡିଆ ବହୁତ ଆଗକୁ ଯାଉଛି ଆଉ ଆମର ଚନ୍ଦ୍ରଯାନ ୩ ସଫଳତାର ସହିତ ଚନ୍ଦ୍ରରେ ଅବତରଣ କରିଛି, ତ ମୁଁ ବହୁତ ଖୁସି ଅଛି।
ନିବେଦିତା ସାହୁ। ବହୁତ ହି ଖୁସି ଲାଗୁଛି ଯେ ଆଜି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ୩ ପହଞ୍ଚି ଯାଇଛି। ବହୁତ ହି ବଢ଼ିଆ ଲାଗୁଛି ଯେ ଭାରତର ଏତେ ଭଲ ଜିତ୍ ହେଇଛି ଆଉ ବହୁତ ହି ଲୋକଙ୍କର ଭିତରେ ଏତେ ଖୁସି ଦେଖିକି ବି ବହୁତ ଖୁସି ଲାଗୁଛି। ଏ ଡାଟାଟେକ୍ ପରିବାର ତରଫରୁ ବି ବହୁତ ବହୁତ କଂଗ୍ରାଚୁଲେସନ୍ ଇସ୍ରୋ ଟିମ୍କୁ, ଭାରତକୁ ବହୁତ ବହୁତ କଂଗ୍ରାଚୁଲେସନ୍ ଯେ ଏମିତି ଭାରତ ବହୁତ ଆଗକୁ ଯାଉ, ବହୁତ ନାଁ କରୁ, ସମସ୍ତଙ୍କୁ ପଛରେ ପକାଇ ବହୁତ ଆଗରେ ନାଁ କରୁ। Thank you so much.
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଏଇ ଗୌରବମୟ ଦିନରେ ଆମେ ଆଜି ବହୁତ ପ୍ରାଉଡ଼ ଫିଲ୍ କରୁଛୁ, like we are citizen of India and ଆମେ ବହୁତ ମାନେ ଗୋଟେ ଡର ଟାଇପ୍ର ଥିଲା, ଲେକିନ୍ କେମିତି କ'ଣ ହେବ ଆଗକୁ, କି ଆପଣ ଭଲରେ ଭଲ ଲ୍ୟାଣ୍ଡିଂ ହେବ କି ନା ନାହିଁ, କିଛି ଗୋଟେ ଡର ଥାଏ। ସେ ଡରଟା ସମସ୍ତ ମନରେ, ସିଟିଜେନ୍ ଭାରତର ସମସ୍ତଙ୍କ ମନରେ ଗୋଟେ ଡର ଥାଏ, ଯେଉଁଟାକି ସମସ୍ତ ନାଗରିକ ଏଇଟା ଯେମିତିକି ଫିଲ୍ କରି ଆସୁଥିଲେ। ତ ଆଜିର ଗୋଟେ ଦିନ ଏଭଳିଆ ଦିନ, ଏଇଟା ଭାରତ ପାଇଁ ବହୁତ ଗୌରବମୟ ଦିନ। ଆମ ଭାରତ ଦେଶ ଏଇନା ବହୁତ ଆଗକୁ ଚାଲିଯାଇଛି। ତ ସେଇଟା ଏଇଟା ଆମ ସମସ୍ତଙ୍କର, ଖାଲି ଇସ୍ରୋର ଏଇଟା ଜିତ୍ ନୁହଁ, ଯେଉଁଟାକି ଏଇଟା ସମସ୍ତଙ୍କର, ଭାରତର ପ୍ରତ୍ୟେକ ନାଗରିକର ଏଇଟା ଜିତ୍। ତ my special thanks to my ISRO team. Congratulations to team our ISRO. That's all my side. Thank you so much.
ମୋ ନାଁ ଦିବ୍ୟଜ୍ୟୋତି ବେହେରା, ମୁଁ ଡାଟାଟେକ୍ର ଜଣେ ଫ୍ୟାକଲ୍ଟି। ଆମର ଯେଉଁ ଏଇ ଚନ୍ଦ୍ରଯାନ 3 ଆମ ଭାରତ ପାଇଁ ବହୁତ ବଡ଼ ଉତ୍ସବ। ଆମେ ଚାହୁଁଛୁ, ଆମେ ତାକୁ ବହୁତ ଭଲରେ ଏଠି ମନାଉଛୁ। ଆମେ ବହୁତ ଖୁସି ଅଛୁ, ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି, ସାଉଥ ପୋଲରେ ଅବତରଣ କରିଛି ଏବଂ ଭାରତ ଏମିତି ଉନ୍ନତି କରିଥାଉ ଆଉ ଆମ ଦେଶଟା ପୁରା ପୃଥିବୀରେ ସେମିତି ନାଁ କମାଉଥାଉ। ଆମେ ବି ୟୁଥ୍ ଆମ ଦେଶର, ଆମେ ଚାହୁଁଛୁ ଆମ ଦେଶ ଆଗକୁ ବଢ଼ୁ। ଆମ ଦେଶ ଆଗକୁ ବଢ଼ିଲେ ଆମେ ବି ତା ସହିତ ବଢ଼ିବୁ। ସେଥିପାଇଁ ଧନ୍ୟବାଦ, ଜୟ ହିନ୍ଦ।